ହଜିଯାଇନି ମାନବିକତା। ଦୁନିଆରେ ଏମିତିକି ବି ଲୋକ ଅଛନ୍ତି ଯେଉଁମାନେ ପରକୁ ଆପଣାର କରି ଶିଖିଛନ୍ତି। ଏମିତି ଜଣେ ଦରଦୀ ମଣିଷ ହେଉଛନ୍ତି ବରମୁଣ୍ଡା ରୁଚିକା ମାର୍କେଟର ଶ୍ରୀଧର ବଳିୟାର ସିଂ। ଅଜଣା ଅପରିଚିତ ବ୍ୟକ୍ତିଙ୍କୁ ରାସ୍ତାରୁ ଉଠେଇ ଆଣି ପାଖରେ ରଖିଥିଲେ, ଆଉ ସୋସିଆଲ ମିଡିଆରୁ ଖୋଜି ପାଇଥିଲେ ଅପରିଚିତଙ୍କ ପରିଚୟ।
ଏ ହେଉଛନ୍ତି ସେହି ଦରଦୀ ମଣିଷ ଶ୍ରୀଧର ବଳିୟାର ସିଂ। ଘର ବରମୁଣ୍ଡା ରୁଚିକା ମାର୍କେଟ ଅଞ୍ଚଳରେ। ଜଣେ ସାଧାରଣ ମଣିଷ, କିନ୍ତୁ କାହା ପାଇଁ ପାଲଟି ଯାଇଛନ୍ତି ଭଗବାନ। 2017ରେ ରୁଚିକା ମାର୍କେଟରେ ଜଣେ ଅଜଣା ଯୁବକଙ୍କୁ ଭେଟିଥିଲେ ଶ୍ରୀଧର। ଦେହରେ ନଥିଲା ଲୁଗା, କଥା ବି କହିପାରୁନଥିଲେ। ରାସ୍ତା ଉପରୁ ଗୋଟେଇ ଖାଉଥିଲେ। ଆଉ ସେହି ଯୁବକଙ୍କୁ କୋଳେଇ ନେଇଥିଲେ ଶ୍ରୀଧର। ନିଜ ପାଖରେ ରଖି ଖାଇବାକୁ ଦେବା ସହ ସବୁ ପ୍ରକାର ଯତ୍ନ ନେଇଥିଲେ। ଧୀରେ ଧୀରେ ସୁସ୍ଥ ହୋଇଥିଲେ ଯୁବକ ଜଣକ। ଆଉ 2 ଦିନ ତଳେ ଫେସବୁକ୍ରେ ନିଜ ନାଁ ଟାଇପ୍ କରିବା ପରେ ଜଣାପଡ଼ିଥିଲା ତାଙ୍କର ପରିଚୟ। ସେ ଝାଡ଼ଖଣ୍ଡର ଆଜିବୁଲ ଅନସାରୀ ବୋଲି ଜାଣିଥିଲେ ଶ୍ରୀଧର।
ମୁଁ ଆକୁ ଇଏ ଯେତେବେଳେ ତା ଆକାଉଣ୍ଟ କହିଲା ଯେ ଫେସବୁକ୍ରେ, ତାକୁ ମୁଁ ତା ଫଟୋ ଦେଖିଲି। ତାର ଫଟୋରେ ଭାଇ ସମସ୍ତେ କମେଣ୍ଟ ଦେଇଛନ୍ତି। ତ କମେଣ୍ଟରୁ ମୁଁ ଜାଣିପାରିଲି ମାନେ ତା ଭାଇ ବୋଲି। ତ ମୁଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି। ସେମାନେ ଆକ୍ସେପ୍ଟ କଲା ପରେ ମୁଁ ତାକୁ ରାତି 12:30 ପରେ ସେମାନେ ମେସେଜ କଲେ ମୋତେ। ମେସେଜ କଲା ପରେ ମୁଁ ତାଙ୍କୁ, ସେମାନେ ମୋତେ ହ୍ୱାଟ୍ସଆପ୍ ନମ୍ବର ମାଗିଲେ। ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ତ ସେମାନଙ୍କ ସହିତ କଥା ହେଇପାରିଲିନି ଠିକ୍ସେ। ଆଉ ଏମାନେ ଭିଡ଼ିଓ କଲିଂ ଦ୍ୱାରା ସେ ଦେଖା ହେଇପାରିଲା ବି। ସେ କହିଲେ, ଠିକ୍ ଅଛି, ମୋ ଭାଇ ଆକୁ ରଖିଥାନ୍ତୁ, ଆମେ 2 ଦିନ ଭିତରେ ଯାଇ ପହଞ୍ଚୁଛୁ। ତ ଆଜି ଆସି ପହଞ୍ଚିଛନ୍ତି, ଆମେ ବହୁତ ଖୁସି ଲାଗୁଛି।
ମୁଁ ତାକୁ ଯେତେବେଳେ ପ୍ରଥମେ ଦେଖିଲି, ତାକୁ ଆଗ ଟିକେ ଖାଇବା ପିଇବା ଦେଲି। ଦେବା ପରେ ସେ 2-4 ଦିନ ଖଣ୍ଡେ ଏଇଠି ରହିଥିଲା। ତାପରେ ପଳେଇଥିଲା, ଗାନ୍ଧୀ ମାର୍କେଟରେ ବୁଲୁଥିଲା। ମୁଁ ଦିନେ ଗାନ୍ଧୀ ମାର୍କେଟ ଗଲାବେଳକୁ ସେ ବୁଲୁଛି। ତାକୁ ପୁଣି ଗାଡ଼ିରେ ନେଇକି ଆସିଲି। ଆସିକି ଏଇଠି ଗାଧୁଆ ପାଧୁଆ କରିକି ସଫାସୁତୁରା କରିକି ତାକୁ ରଖିଥିଲୁ 7-8 ଦିନ ଖଣ୍ଡେ। ତାପରେ ସିଏ କୁଆଡ଼େ ଆଉ କୁଆଡ଼େ ବୁଲିବାକୁ ପଳେଇଲା। ପୁଣି ଏମିତି ଆସୁଥାଏ ମଝିରେ, ଖାଇବା ପିଇବା, ଯେତେବେଳେ ଦେଖୁ ଆମେ ଖାଇବାକୁ ଦେଉ, ଖାଇବାକୁ ଦେଇକି ରଖିଥିଲୁ ଆଉ।
ଫେସବୁକ୍ରୁ ପରିଚୟ ପାଇବା ପରେ ଆଜିବୁଲାଙ୍କ ବଡ଼ ଭାଇଙ୍କୁ ଯୋଗାଯୋଗ କରିଥିଲେ ଶ୍ରୀଧର। ଆଉ ହଜିଲା ଭାଇର ଖବର ପାଇବା ମାତ୍ରେ ଝାଡ଼ଖଣ୍ଡରୁ ଧାଇଁ ଆସିଥିଲେ ଆଜିବୁଲାଙ୍କ ଭାଇ। ଦୀର୍ଘ 8 ମାସ ପରେ ସାନ ଭାଇକୁ ପାଇ ଆତ୍ମହରା ହୋଇପଡ଼ିଛନ୍ତି ବଡ଼ ଭାଇ। ଆଉ ଶ୍ରୀଧରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
बहुत अच्छा प्यार मिला, माँ बाप की तरह प्यार मिला, भाई बहन की तरह प्यार मिला और चाचा चाची के भी तरह प्यार मिला।
इनको ऐसे ही टाटा गए हुए थे और टाटा से आने के टाइम में ये पुरुलिया बस स्टैंड से गायब हो गया। उसके बाद मैंने इसको पूरा खोजा, खोजते खोजते कहीं नहीं मिला। तो भाई लोग यहाँ से हमारा चचेरा भाई लोग को फ़ोन किया, ये लोग मैसेज किया कि इस लड़के को जानते हो, ये बहुत दिन से यहाँ पर आता है। तो वो लोग बोला कि हाँ जानते हैं। तो वहाँ से हमको मैसेज मिला, फिर हम फ़ोन हुआ, हमसे बात हुई। तो फिर मैंने यहाँ हमको रुचि मार्केट बरमुंडा यहाँ बताया गया भुवनेश्वर, तो मैंने उस एड्रेस से मैंने यहाँ आया।
ଆଇଆଇଟି ପାଠ ପଢ଼ିବା ପାଇଁ ଟାଟା ଯାଇଥିଲେ ଆଜିବୁଲା, କିନ୍ତୁ ଟାଟାରୁ ଫେରିବା ବେଳେ ପୁରୁଲିଆରୁ ନିଖୋଜ ହୋଇଯାଇଥିଲେ।
ସୋସିଆଲ ମିଡିଆ ଏବେ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇସାରିଛି। ଏମିତି ବି ପ୍ରମାଣ ହୋଇଛି, ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ ଭିଡିଓ ଭାଇରାଲ ହେଉଥିବା ବେଳେ ଆଜି ଏକ ସୁନ୍ଦର କାହାଣୀ ଭାଇରାଲ ହୋଇଛି, ଯାହାକି ଅନସାରୀ ବହୁଦିନ ପରେ ଘରକୁ ଫେରିପାରିଛନ୍ତି କେବଳ ସୋସିଆଲ ମିଡିଆ ଜରିଆରେ। ଏହା ନିଶ୍ଚିତ ସମାଜ ପାଇଁ ଏକ ଭଲ ଖବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।